ନିଷ୍ପତ୍ତି ହେଲା, ଯେହେତୁ ଆମର ଦଳର ସୁପ୍ରିମ ଆମକୁ ସବୁ ଜିଲ୍ଲାମାନଙ୍କୁ କହିଛନ୍ତି ଯେ ସାଙ୍ଗଠନିକ ବୈଠକ କରିବା ଆଉ ଦଳର ପ୍ରତ୍ୟେକ ଯୁବ, ଛାତ୍ର, ମହିଳା କମିଟି କରିବା। ତେଣୁ ଆମେ ଆଜି ସେ ପାଇଁ ବସିଥିଲୁ, ଆମ ଜିଲ୍ଲାର ଯେଉଁ ଯୁବ, ଛାତ୍ର, ମହିଳା, କୃଷକ ସବୁ କମିଟି କରିବା ପାଇଁ। ତେଣୁ ସମସ୍ତେ 7ଟା ନିର୍ବାଚନ ମଣ୍ଡଳୀର ସବୁ ପ୍ରତିନିଧିମାନେ, ଏକ୍ସ MLA ଆଉ ଏକ୍ସ MP ଆଉ ଯେଉଁ MLA ମାନେ ବସିଥିଲୁ। ସେ ବୈଠକରେ ସେ ଆଲୋଚନା କରାହେଲା କେମିତି ଆମେ କମିଟି ଗଠନ କରିବୁ କି ସାଙ୍ଗଠନିକ ବୈଠକ କରିବୁ, ଏସବୁ ପାଇଁ ବସିଥିଲୁ। ଆଉ
ଯାଜପୁର ମାଟିରୁ ଗୋଟେ ସରକାରଙ୍କ ବିରୁଦ୍ଧରେ ଲଢ଼େଇଟା ଜୋରଦାର ହବ?
ଶୁଣନ୍ତୁ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ ହବ ନାହିଁ ସେଟା କହୁନେ। ଲୋକଙ୍କ ପାଇଁ ଆମେ ଯୋଉଠି ଦରକାର ପଡ଼ିବ ଆମେ ଲଢ଼େଇ କରିବୁ।
ଏଇ ଜାନୁଆରୀ ମାସରୁ ହିଁ ଆପଣମାନେ ଏଟାକୁ ଆରମ୍ଭ କରିବେ?
ନିଶ୍ଚିତ ଭାବରେ ଜାନୁଆରୀ ମାସର ନୂତନ ବର୍ଷ, ତେଣୁ ଲୋକମାନଙ୍କର ସ୍ୱାର୍ଥ ପାଇଁ ଲୋକମାନଙ୍କ ସ୍ୱର ହେଇ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ପହଞ୍ଚିବୁ।
କଣ କଣ ପ୍ରସଙ୍ଗ ନେଇକି ସବୁ ଯିବେ ଆଜି ସେ?
ଆଉ ଅଳ୍ପ ଦିନ ଭିତରେ ଆପଣମାନେ ଜାଣିପାରିବେ ଆମେ କଣ ପ୍ରସଙ୍ଗ ନେବୁ। ସାଧାରଣ ଲୋକଙ୍କର ଯାହା ସମସ୍ୟା ଅଛି ସେଇ ପ୍ରସଙ୍ଗ ନେଇକି ଯିବୁ। ଆଉ
ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ହିଁ ଯାଜପୁରରୁ ମାନେ ସାରା
ନାଇଁ, ମୋ ନିର୍ବାଚନ ମଣ୍ଡଳୀ ନୁହଁ, 7ଟା ନିର୍ବାଚନ ମଣ୍ଡଳୀର ସମସ୍ୟା ଅଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ହବ?
ନାଇଁ, ମୋ ନିର୍ବାଚନ ମଣ୍ଡଳୀ ଅଛି, ବିଞ୍ଝାରପୁର ଅଛି, ଆଉ ବରୀ ବି ଅଛି, ଧର୍ମଶାଳା, କୋରେଇ ଅଛି।
ମ୍ୟାଡାମ, ହବ, କିନ୍ତୁ ଯାଜପୁରରୁ ଆରମ୍ଭ ହବ?
ନିଶ୍ଚିତ ଭାବରେ ହବ।
ଯାଜପୁର ଆପଣଙ୍କ ନିର୍ବାଚନ?
ନାଇଁ, ଶୁଣନ୍ତୁ, ସବୁ ମୁଁ କହିଲି ନା, ସାଧାରଣ ଲୋକଙ୍କ ସମସ୍ୟା ଯୋଉ ନିର୍ବାଚନ ମଣ୍ଡଳୀ ହେଲେ ବି ଆମେ ସେ ସମସ୍ୟାକୁ ନେଇକି ଯିବୁ।
ଲୋକଙ୍କ ପାଖକୁ?
ସରକାରଙ୍କ ପାଖକୁ ଯିବୁ, ପ୍ରଶାସନ ପାଖକୁ ଯିବୁ। କାହିଁକିନା ଲୋକମାନଙ୍କ ସମସ୍ୟାକୁ ଆମେ କେମିତି ସମାଧାନ କରିବୁ? ପ୍ରଶାସନ ହଉ, ସରକାର ହୁଅନ୍ତୁ, ଆମକୁ ନିଶ୍ଚିତ ଭାବରେ ଯିବାକୁ ପଡ଼ିବ।